ହଁ, ସୋ ଗାଇଜ୍, ଏଇଠି ଦେଖିପାରୁଥିବେ ତାଙ୍କର ମେନୁ। କ'ଣ ଚିକେନ୍ ବିରିୟାନୀ 149, ଯେଉଁଟାକି ମିନିରେ ରହୁଛି, ଆଉ 229 ରେଗୁଲାର। ହଁ, କ'ଣ ଖାଇବ?
ଗୋଟେ ଚିକେନ ବିରିୟାନୀ।
ଆଉ?
ଆଉ ଗୋଟେ କ'ଣ? ବାସ୍, ଚିକେନ ବିରିୟାନୀ ଗୋଟେ। ତୁମର ଆଉ କ'ଣ ଯଦି ଅର୍ଡ଼ର କରିବ କର।
ମୁଁ ଗୋଟେ ଚିକେନ୍ 65 ବିରିୟାନୀ ଖାଇବି। ହଁ।
ଓକେ, ଠିକ୍ ଅଛି।
ହେଲା।
ସେଟା ଗୋଟେ ଆଣ, ନର୍ମାଲ ଗୋଟେ ଆଣ।
ଗୋଟେ ଚିକେନ୍ ବିରିୟାନୀ ଆଉ ଗୋଟେ ଚିକେନ୍ 65, ଦୁଇଟା।
ମିନି ନା ରେଗୁଲାର?
କ'ଣ ରେଗୁଲାର।
65 ଗୋଟେ।
ଆଉ ଗୋଟେ ଚିକେନ୍ ବିରିୟାନୀ ରେଗୁଲାର।
65 ବିରିୟାନୀ, ନର୍ମାଲ ଚିକେନ।
ଅଣ୍ଡା ଆଳୁ ନା?
ଆମେ କହିବୁ। Thank you. ଆମେ କୋଲ୍ଡ ଡ୍ରିଙ୍କସ୍ ଆଣିବା କି?
ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣ।
ଗୋଟେ ନା ଦୁଇଟା?
ନାଇଁ, ଗୋଟେ ବୋତଲ ନେଇ ଆସ।
ଗୋଟେ ବୋଟଲ। ସୋ ଚିକେନ୍ ବିରିୟାନୀ ଆସିଗଲା ଏଇଠି। ଏକ୍ସଟ୍ରା ଏଗ୍ ମଗେଇଥିଲେ ମାନେ 10-20 ଟଙ୍କା ଏକ୍ସଟ୍ରା ନେଇଥାନ୍ତେ ବୋଧେ ନା?
କେଜାଣି, ବୋଧେ ଏକ୍ସଟ୍ରା ସେଇଟା ଟେଷ୍ଟ କରିବ।
ହଁ।
ବଢ଼ିଆ ଲାଗୁଛି।
ହଁ, ନ ଖାଇକିନା ଭଲ ଲାଗିଛି ନାଇଁ ନା?
ବଢ଼ିଆ ଲାଗୁଛି ଟିକେ ଇଏ।
Thank you ଭାଇ।
ସଲ୍ଟ।
ଦୁଇଟା କୋଲ୍ଡ ଡ୍ରିଙ୍କସ୍ ବି ହେଲା।
କେମିତି ଲାଗୁଛି?
ମୋବାଇଲ ନମ୍ବରଟା କ'ଣ ନିହାତି ଦରକାର? ଆମେ ଦେଉନୁ ମୋବାଇଲ ନମ୍ବର।
10% ସାର୍ ଅଫ୍ ଦେବି ଆପଣଙ୍କୁ, ସେଥିପାଇଁ ମୋବାଇଲ ନମ୍ବର ମାଗିଲି। ଯଦି ଆପଣ ଅଫ୍ ନ ଚାହୁଁଛନ୍ତି ତାହେଲେ ଠିକ୍ ଅଛି, ବେଶ।
ନାଇଁ, ଦରକାର ନାହିଁ।
ଦରକାର ନାହିଁ ଅଫ୍? ଓକେ, 595 sir.
59?
5।
ମୁଁ ଏଠି ବହୁତ ଥର ଆସିଛି।
ଆଜ୍ଞା।
ପ୍ରାୟ ମାନେ ମୋତେ ବଢ଼ିଆ ଲାଗେ, ବଟ୍ ଆଜି ମୋତେ ଏତେ ଖାସ୍ ଲାଗିଲାନି।
ଲାଗିଲାନି?
ମେନ୍ ହେଲା ସେ ଯେଉଁ ଚିକେନ୍ ଟିକ୍କା ବିରିୟାନୀଟା ନା?
65।
ହଁ, 65 ଟୋଟାଲି ମାନେ ବେକାର ଥିଲା। ମାନେ ରାଇସ୍ଟା କ'ଣ ନା ବେଶୀ ଓଭର କୁକ୍ ହେଇଯାଇଛି, ଟିକେ ଯାଉ ଟାଇପ୍ର ହେଇଯାଇଛି।
ଯାଉଟା?
ହଁ।
ମାନେ
ଠିକ୍ ଅଛି, ମୁଁ ପେ କରିଦେଇଛି ହେଲା।
ମାନେ ଏମିତି ବି କଷ୍ଟମର କହୁଛନ୍ତି ଯେ ନାଇଁ, ଡ୍ରାଏ ରହିଯାଉଛି। ଆପଣ
ନାଇଁ, ଆଜି ବେଶୀ ଯାଉ ହେଇଯାଇଛି, ଓଭର କୁକ୍ ହେଇଯାଇଛି। 595 ହେଲା। Thank you. So guys, ଏତେ ବକବାସ ଥିଲା ଆଜି ବିରିୟାନୀ। ମୁଁ ତାଙ୍କ ରିସେପସନିଷ୍ଟକୁ କହିଲି ବି, ସେ କହିଲା କି ମାନେ ବହୁତ ଲୋକ କମ୍ପ୍ଲେନ୍ କରନ୍ତି କି କ'ଣ ଠିକ୍ସେ କୁକ୍ ହେଇନଥାଏ, ମାନେ ଥରେ ଥରେ ରାଇସ୍ କୁକ୍ ଠିକ୍ସେ ହେଇନଥାଏ ବୋଲିକିନା ବହୁତ ଲୋକ କମ୍ପ୍ଲେନ୍ କରନ୍ତି। ବଟ୍ ଆଜି ଆପଣ କହୁଛନ୍ତି କି ଓଭର କୁକ୍ ହେଇଯାଇଛି। ବଟ୍ ବହୁତ ବେକାର ଥିଲା। ମୁଁ ପ୍ରାୟ ଟାଇମ୍ ଏଠି ଆସେ ଖାଇବା ପାଇଁ, ମୋତେ ବହୁତ ବଢ଼ିଆ ଲାଗେ ବୋଲିକିନା, ବଟ୍ ଆଜି ହିଁ ମାନେ ଠିକ୍ ନଥିଲା। ଆଜି ହିଁ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରିବା ପାଇଁ ଚାହିଁଲି, ଆଜି ହିଁ ଠିକ୍ ନଥିଲା। ସୋ ଦେଖିପାରୁଥିବେ ଏପଟେ ଏଇଟା କେଉଁ ମଲ୍? BMC Bhabani mall ନା? ୟା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବି କରିଛି ଆଗରୁ, ଆପଣ ଯଦି ଦେଖିନାହାନ୍ତି ତାହେଲେ ମୁଁ ଗୋଟେ ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ।
ୱିଦାଉଟ୍ ହେଲମେଟ୍ ଆମେ
କ'ଣ ରିଜନ୍ ଅଛି?
ହେଲମେଟ୍ ନାହିଁ।
ସେ ପାଖରେ ହିଁ ସେଇଠି।
ତୁମେ ବି ତ।
ହଁ, ସେଇଠି ପାଖରେ।
ଘର ପାଖରେ।
ଏଇଟା ପ୍ରିଣ୍ଟ କରିହେବ ଏଇଟା?
ହୁଁ।
ଏଇଟା ସେ ପାଖରେ ଯେଉଁ ଘର ପାଖରେ।
ଆମେ ସେଇଠି, ହଁ।
ଡେଟ୍ ବି ଲେଖା ହେଇଥିବ ସେଇଠି।
କେବେକାର ଆମେ ସେ ଘର ପାଖରେ ହିଁ ବାହାରେ।
ହଁ, ଠିକ୍ ଅଛି।
ଚାଲାଣ ଡେଟ୍ ହେଲା 3/11/2022।
ହୁଁ।
3/11/2022।
ହୁଁ, ଏଇଠି।
ଏଇ ମାସରେ ନା?
ଏଇ କିଛି ଦିନ ତଳେ।
କିଛି ଦିନ ତଳେ, ହଁ।
ଆଚ୍ଛା ଭାଇ, ଏଇ ଯେଉଁ ଯଦି ଆମେ 1000 ଟଙ୍କା ନ ଫାଇନ୍ ଦେବୁ ତାହେଲେ କ'ଣ ହେବ ଏଇଟା?
ଆପଣଙ୍କର ରହିବ, ଆସିବେ।
ମାନେ ପେଣ୍ଡିଂ ରହିବ ଏଇଟା, କ'ଣ ବଢ଼ି ବଢ଼ି ଯିବ ପଇସାଟା?
ବଢ଼ିବନି, କିଛି ଦିନ ପରେ କୋର୍ଟକୁ ପଳେଇବ।
ଆଚ୍ଛା, କିନ୍ତୁ ମାନେ କୋର୍ଟକୁ ଗଲେ ବି କିଛି ପ୍ରୋବ୍ଲେମ୍ ହେବ କି ନା?
କଥା ଆମେ କହିପାରିବୁନି।
ଆଚ୍ଛା, ଠିକ୍ ଅଛି, ଆମର ଏଇଟା ପ୍ରିଣ୍ଟ ଆଉଟ୍ କରିଦିଅନ୍ତୁ ନା କ'ଣ କେମିତି କ'ଣ କରିବା?
କ'ଣ ଆପଣ କାଟିବେ ନା କେବଳ ପ୍ରିଣ୍ଟ ବାହାର କରିବେ?
ନାଇଁ, କାଟିବୁ ଆମେ।
ପଇସା କାଟିବେ?
ହୁଁ।
କାଟିଲେ ଆଉ ସେଠିକି ଯିବାକୁ ପଡ଼ିବ?
ହଁ, ଏଇଠି 1000 ଟଙ୍କା ଦେଇକିନା ଚାଲାଣଟା କରିକିନା ସେଠି ଦେବାକୁ ପଡ଼ିବ ବୋଧେ ମୋତେ ଲାଗୁଛି ନା?
ଅନଲାଇନରେ ଯଦି କଟିଗଲା ତାହେଲେ ପାସ୍ କଟିଗଲା।
ଆଉ ସେଠି ଯିବାକୁ ପଡ଼ିବନି କି? ଆଚ୍ଛା, ତାହେଲେ ଏଇଠି କାଟିଦେବୁ ଆମେ।
ହ୍ୟାଲୋ, କାଟିଦେବି?
କାଟି ଦିଅନ୍ତୁ।
ମୋବାଇଲ ନମ୍ବର।
ମାନେ ଏଇଠି ପଇସା ଦେଇ ହେବ ଅନଲାଇନ୍ରେ, ବୁଝିଲ ନା?
ଆପଣ ମୋବାଇଲରେ କାଟିଲେ ବି କାଟିପାରିବେ।
ଓହୋ, ମାନେ ଫୋନରେ ବି ଆମେ କରିପାରିଥାନ୍ତୁ ନାଇଁ ଘରେ?
ମୁଁ ଜାଣିନି। 4432 ସ୍କ୍ରିନିଂ। ମୁଁ କହୁଛି କେଉଁ ୱେବସାଇଟ୍ ଏଇଟା ଦେଖିଲେ?
ପରିବହନ।
ପରିବହନ। ଆଚ୍ଛା, ବଢ଼ିଆ। ଆଉ ସୋ ଗାଇଜ୍, ମୁଁ ଜାଣିନଥିଲି ଆମ ସେ ରୁମ୍ ପାଖରେ ହିଁ ଦୁଇ ଜଣ ଆମେ ଗାଡ଼ିରେ ହେଲମେଟ୍ ପିନ୍ଧିନଥିଲୁ, ଗାଡ଼ିରେ ବୁଲୁଥିଲୁ। ଆଉ ସେମାନେ କ'ଣ ହେଇଛି ନା କ୍ୟାମେରାରେ କ୍ୟାପଚର୍ ହେଇଯାଇଛି ୱିଦାଉଟ୍ ହେଲମେଟ୍ ୟୁଜ୍ କରିକିନା ଗାଡ଼ି ଚଲାଉଛୁ ବୋଲିକିନା। ଆଉ ତା ପାଇଁ 1000 ଟଙ୍କା ଫାଇନ୍ ପଡ଼ିଥିଲା। ଏଇଟା ଦେଖିପାରୁଥିବେ, ଚାଲାଣ ଆମେ କାଟି ଦେଇଛୁ, ପଇସା ଦେଇ ଦେଇଛୁ, ପୁରା କ୍ଲିଅର୍ ହେଇଗଲା। ଭାଇ, ଆମେ ଭାବିନଥିଲୁ କି ଆମେ ଯେଉଁ ପାଖରେ ରହୁଛୁ ସେ ପାଖରେ କ'ଣ କହିଲେ କ୍ୟାମେରା ଚେକିଂ ହେଉଥିବ, ବଟ୍ ସେ ପାଖରେ ବି ହେଉଛି। ଆଉ ନେକ୍ସଟ ଏବେଠୁ ସବୁବେଳେ ହେଲମେଟ୍ ପିନ୍ଧିକି ରୁହ, ହେଲା। ମାନେ ଘର ପାଖରେ ସେଇଠି ଏତେ ଭିଡ଼ ବି ହୁଏନି, ସେଇ ପାଖରେ ବୁଲାବୁଲି କରୁଥିଲୁ, ହେଲମେଟ୍ ପିନ୍ଧିନଥିଲୁ, ତା ପାଇଁ 1000 ଟଙ୍କା ଫାଇନ୍। ଆମେ ଦେଖିଲୁ ସେ CCTV କ୍ୟାମେରାର ଫୁଟେଜ୍ ଆମେ ଦେଖିଲୁ, ଦୁଇ ଜଣ ଯାକର ମାନେ ବାଇକ୍ରେ ଯାଉଥିବାର ଫୁଟେଜ୍ ତାଙ୍କ ପାଖରେ ଅଛି। ଇଭିନ୍ ଏଇଠି ମୁଁ ଏଇଟା ସ୍କ୍ରିନସଟ୍ ଦେଇଦେବି, ଆପଣଙ୍କୁ ଦେଖିପାରିବେ, ଏଇଠି ଲେଖା ବି ହେଇଛି। ଆଉ ସୋ ଗାଇଜ୍, ଯଦି ଆପଣ କେବେ ବି ଏମିତି ଫାଇନ୍ ପାଇଁ ମେସେଜ୍ ଆପଣଙ୍କ ଆସୁଛି, ଓକେ, ସୋ RTO ତରଫରୁ, ସୋ ଆପଣ ଅନଲାଇନ୍ ବି ମାନେ ଚାଲାଣ ଦେଇପାରିବେ, ଅନଲାଇନ୍ ବି ପେ କରିପାରିବେ। ଆମେ ଜାଣିନଥିଲୁ, ସେଥିପାଇଁ ଏଇଠି RTO office ଆସିଛୁ। ଏଇଠି ଦେଖିପାରୁଥିବେ ଏଇଟା, ହଁ, ଏଇଟା ଆଚାର୍ଯ୍ୟ ବିହାର ନା? ହଁ, ଆଚାର୍ଯ୍ୟ ବିହାରରେ ଯେଉଁ RTO office ଅଛି, ଏଇଠି ଆସିକିନା ଆମେ ପେ କଲୁ। ବଟ୍ ଏଇଟା ଅନଲାଇନ୍ ବି କରିହେବ। ଅନଲାଇନ୍ କେଉଁ ୱେବସାଇଟ୍? ମୁଁ ପରିବହନ.government.in। ମୁଁ ଏଇଠି ଲିଙ୍କ୍ ଦେଇଦେବି। ଆପଣ କେବେ ବି ଯଦି ସେମିତି ଫାଇନ୍ର ଶିକାର ହେବେ, ତାହେଲେ ଅନଲାଇନ୍ ପେ କରିପାରିବେ, କିଛି ଆସିବା ଦରକାର ବି ନୁହଁ।